ଦାଦନ ଖଟିବାକୁ ଯାଇ ହରାଇଲେ ସନ୍ତାନ। ଦେଢ଼ ବର୍ଷର ଝିଅକୁ ହରାଇଲେ ପରିବାର। ମେସିନରେ ପଡ଼ି ଖଣ୍ଡ ଖଣ୍ଡ ହୋଇଗଲା ଝିଅ। ପରିବାର ପ୍ରତିପୋଷଣ ନିମନ୍ତେ ତାମିଲନାଡୁ ଯାଇଥିଲେ, ହେଲେ ଦେଢ଼ ବର୍ଷର ଛୋଟ ଛୁଆକୁ ହରାଇ ଘରକୁ ଫେରିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ କମ୍ପାନୀରେ କାମ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଦେଢ଼ ବର୍ଷର ଛୋଟ ଛୁଆ ଅସାବଧାନତା ହେତୁ କମ୍ପାନୀର ମେସିନରେ ପଡ଼ିଯାଇଥିଲା। ତାପରେ ଶିଶୁଟିର ଜୀବନ ଚାଲିଯିବା ସହିତ ପୁରା ଶରୀର ଖଣ୍ଡ ଖଣ୍ଡ ହୋଇଥିବା ଦେଖିଥିଲେ ଦମ୍ପତି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ପଞ୍ଚାୟତ ପଡ଼ିକିଆ ଗ୍ରାମର ଗୋଟିଏ ପରିବାରରେ। ସୂଚନା ମୁତାବକ, ଏହି ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବାଧ୍ୟ ହୋଇ ନିଜ ରାଜ୍ୟରେ କାମ ଅଭାବ ଥିବା କାରଣରୁ ତାମିଲନାଡୁ ଯାଇଥିଲେ। ହେଲେ ପରିବାରରେ ଘଟିଥିଲା ଏକ ଅଘଟଣ, ଯାହାକି ପରିବାର ପାଇଁ ସୃଷ୍ଟି ହୋଇଥିଲା ଅପୂରଣୀୟ କ୍ଷତି।
ତାମିଲନାଡ଼ୁ ଯାଇଥିଲି ଫ୍ୟାମିଲି ଧରିକି। ସେଠି ଯାଇକି ମୁଁ ମେସିନ୍ ଚଲାଉଥିଲି। ଆଉ ଝିଅ ସେଠି ମେସିନ୍ରେ ପଡ଼ିକି ଖଣ୍ଡ ଖଣ୍ଡ ହେଇକି ବାହାରିଲା ବେଳକୁ ସେ CC camera ଦେଖିକି ମାଲିକମାନେ କହିଲେ। ତାପରେ ସେ ମେସିନ୍ ବନ୍ଦ କଲୁ। ତାପରେ ଦେଖିଲା ବେଳକୁ ଖଣ୍ଡ ଖଣ୍ଡ ହେଇଯାଇଥିଲା ଆମ ଝିଅ। ହଁ ଆଜ୍ଞା, କିଛି 50,000 ଟଙ୍କା ସୁଧ ପାଇଁ ଦେଲେ। ତାପରେ 3 ଲକ୍ଷ ଟଙ୍କା ଏବେ ଦେବ ବୋଲି DNA test କରିବା ପାଇଁ କହିଛନ୍ତି। ତାପରେ ସେଠି ଏଠି କାମ ମିଳୁନଥିବାରୁ ଆଜ୍ଞା ଆମେ ବାହାରକୁ ଯାଉଛୁ। ସେଥିପାଇଁ ଏମିତି ଅବସ୍ଥା ହେଲା। ଆଉ ଏଭଳି ଯଦି କାମ ଯୋଗାଇଥାନ୍ତେ ସରକାର ବୋଲେ ବାହାରକୁ ଯାଇପାରନ୍ତା ନାହିଁ।
ଦେଢ଼ ବର୍ଷର ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ।
ଆମେ ଯାଇକି ସେଇଠି କାମ କରୁଥିଲୁ, ମାସେ 2 ସପ୍ତାହ ହେଇଥିଲି। ତାପରେ ଆଉ ଗୋଟେ ସପ୍ତାହ ହେଲା ପରେ ସୋମବାର ଦିନ କୁଆଡ଼େ କେମିତି ଚାଲିଗଲା, ମୁଁ ବି ଦେଖିପାରିଲି ନାହିଁ। ତାପରେ ଯାଇକି କେତେ ଖୋଜିଗଲି, ଖୋଜି ବି ପାଇଲି ନାହିଁ। ପରେ ସେଇଟା ମେସିନ୍ରେ ଦେଖିଲା ପରେ ଏକା ଜାଣି ହେଲା। ହଁ ଆଜ୍ଞା, କ'ଣ କରିବା? ଆମେ ତ ଯାଇଥିଲି କାମ କରିବା ପାଇଁ। ଇଆଡ଼େ ତ ଏମିତି କାମ ଭଲରେ ମିଳିବ ନାହିଁ, ସେଇଟା ପାଇଁ ଯାଇଥିଲି। ଗୋଟେ ଜାଗାରେ ରହିକି କାମ କରୁଥିଲି। ତାପରେ ଏମିତି ଘଟଣା ହେଇଗଲା।
ପରିବାର ଓ ଅଞ୍ଚଳବାସୀଙ୍କ ଦାବି, ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ଗ୍ରହଣ କରିବା ସହିତ ସହାୟତା କରିବାକୁ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଆମ ରାଜ୍ୟରେ ସରକାର ଜନସାଧାରଣଙ୍କୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରର ଲୋକଙ୍କ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ମାଧ୍ୟମରେ ଯାହା ଦୈନିକ ମଜୁରୀ ଯୋଗାଉଛନ୍ତି, ତାହା କେବଳ କାଗଜ କଲମରେ ରହିଯାଉଛି। ଆଉ ଲୋକେ କାମ କରିବା ବଦଳରେ ମେସିନ୍ ଦ୍ୱାରା ମଧ୍ୟ କାର୍ଯ୍ୟ କରୁଥିବା ଘଟଣା ଦେଖିବାକୁ ମିଳିଛି। ଏସବୁ କାରଣରୁ ରୋଜଗାର ଅଭାବରୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ କରୁଛନ୍ତି। Bureau report, Biswabani live.